ପିପିଲି ପୌରାଞ୍ଚଳ ସିରିଆପୁର ଗ୍ରାମସ୍ଥିତ ମା କାଳିକା ଦେବୀ ପୀଠରେ ଶ୍ରୀମଦ୍ ଭଗବତ୍ ଗୀତା ପାରାୟଣ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୁରୋହିତ ସନ୍ତୋଷ ତ୍ରିପାଠୀଙ୍କ ପୌରୋହିତ୍ୟରେ 5 ଜଣ ପୁରୋହିତ ଏଥିରେ ସାମିଲ ହୋଇ ମହାଯଜ୍ଞର ରୀତିନୀତି ସମ୍ପାଦନ କରିଥିଲେ। ତେବେ ପ୍ରଥମ ଦିବସରେ ଯଜ୍ଞ କାର୍ଯ୍ୟ ପାଇଁ କଳସ ଯାତ୍ରା ହୋଇଥିଲା। ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏଥିରେ ସାମିଲ ହୋଇଥିଲେ। ତେବେ ଏହି ମହାଯଜ୍ଞର ଏକ ନିଆରା ପରମ୍ପରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ଅର୍ଜୁନଙ୍କ ପ୍ରତିମୂର୍ତ୍ତି ଏଥିରେ ପୂଜା ପାଉଥିବା ବେଳେ ଶ୍ରୀମଦ୍ ଭଗବତ ଗୀତା ପାରାୟଣ ନାମଯଜ୍ଞରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଗ୍ରାମର ସୁଶାନ୍ତ କୁମାର ପରିଡ଼ା ଓ ଧର୍ମପତ୍ନୀ ସୁଶାନ୍ତି ପରିଡ଼ା ଏଥିରେ କର୍ତ୍ତା ଭାବେ କାର୍ଯ୍ୟନିର୍ବାହ କରିଥିଲା ବେଳେ ଏହି ମହାଯଜ୍ଞ ଆସନ୍ତା 3 ଦିନ ବ୍ୟାପୀ ଚାଲିବ ଓ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଗ୍ରାମର କାଉନସିଲର ସୌମ୍ୟରଞ୍ଜନ ସ୍ୱାଇଁ କହିଛନ୍ତି।
ମୁଁ ହେଉଛି ରମେଶ ମହାପାତ୍ର ଏବଂ ମୋର ଆମ ସିରିଆପୁର ଗ୍ରାମବାସୀ ବୃନ୍ଦ। ଇଏ ଜୟ ମା କାଳିକା ଦେବୀ। ଏ ଅନୁଷ୍ଠାନ ଆପଣମାନେ ଯାହା ଦେଖୁଛନ୍ତି, ଦୀର୍ଘ 27 ବର୍ଷ ହେଲା ମହା ଧୁମଧାମରେ ଆଖପାଖ ଗାଁ ଏବଂ ଆମ ସାହିର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତ ସହଯୋଗରେ ଚାଲିଆସି। ଆଜି ଆମର କଳସ ଯାତ୍ରା ଥିଲା। ଏହି ଯାତ୍ରାରେ 100ରୁ ଉର୍ଦ୍ଧ୍ୱ ମହିଳା ଏବଂ ଶିଶୁ ମଧ୍ୟ ଉପସ୍ଥିତ ଥିଲେ, ଯୁବକ ଏବଂ ଶିଶୁ ମଧ୍ୟ। ଆଉ ଏ ମନ୍ଦିର ବହୁତ ପୁରାତନ, 1842 ମସିହାରୁ ଏ ମନ୍ଦିର ଅଛି ଏବଂ ମାଙ୍କ ମହିମା କହିଲେ ବୋଧେ ସରିବ ନାହିଁ।
ସୌମ୍ୟରଞ୍ଜନ ସ୍ୱାଇଁ। ଆଜି ଆମର ପ୍ରଥମ ଦିନରେ ଦେଖୁଥିବେ ଆପଣ ମାହୋଲଟା ଦେଖୁଥିବେ, ଆଉ ଏଠି କୃଷ୍ଣ ଅର୍ଜୁନଙ୍କର ଲୀଳା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ପ୍ରଥମ ଦିନରେ କଳସ ଯାତ୍ରା ଥିଲା, 100ରୁ ଉର୍ଦ୍ଧ୍ୱ ଲୋକ କଳସ ଯାତ୍ରା କରିଥିଲେ। ଏଥିରେ ମହିଳା ବି ଥିଲେ ଆଉ ଆମର ପୁରୁଷ ଲୋକ ବି ଥିଲେ ଯାଇକି। ଆଉ ଆମର ଚତୁର୍ଥ ଦିନରେ ଯେଉଁଦିନ ଅନ୍ତିମ ଦିବସ, ଅନ୍ତିମ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି 6 ଘଟିକା ସମୟରେ, ଆଉ ପ୍ରସାଦ ସେବନ ବି ଅଛି।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।